ଭଗବାନଙ୍କ ଗୀତାରେ ରାଧାଙ୍କର ନାମ ନାହିଁ ସତ, କିନ୍ତୁ ଭଗବାନଙ୍କ ସହିତ ରାଧା ସଦା ସର୍ବଦା ଅଛନ୍ତି। ଆପଣମାନେ ଯେଉଁଠି ଭଗବାନଙ୍କର ମୂର୍ତ୍ତି ଦେଖୁଛନ୍ତି ନା, ସେଠି ରାଧାଙ୍କର ମୂର୍ତ୍ତି ଦେଖୁଛନ୍ତି, କିନ୍ତୁ ରୁକ୍ମଣୀଙ୍କର ନୁହେଁ। ଏଠି ଭଗବାନ କହିଛନ୍ତି, ଯାହାର କର୍ମ ଯେମିତି ସେ ସେମିତି ଫଳ ପାଇଥାଏ। ମଣିଷ ହଉ ଅବା ଦେବତା ଅବା ନର ରାକ୍ଷସ,
ମଣିଷ ନିଜର ଭାଗ୍ୟ ନିଜେ ତିଆରି କରିଥାଏ। ଆଜି ଆମେ ଯାହା କରୁଛେ, କାଲି ତାର ଫଳ ନିଶ୍ଚିତ ପାଇବା। ଆଉ ଆଜି ଆମେ ଯାହା ଭୋଗୁଛେ, ତାହା ପୂର୍ବରୁ ଅର୍ଜିଥିବା କର୍ମର ଫଳ। ମଣିଷ ବୟସର ଗାଡ଼ିମାରେ ନିଜକୁ ଶକ୍ତିଶାଳୀ ଭାବି ଅନ୍ୟାୟ ଅତ୍ୟାଚାର କରି ବସେ, କିନ୍ତୁ ସେ ନିଜେ ଜାଣିନଥାଏ ରକ୍ତର ଗାଡ଼ିମା ଅଢ଼େଇ ଦିନ ବୋଲି। ଏ ସମାଜରେ ଯଦି ଭଲରେ ବଞ୍ଚିବାକୁ ଇଚ୍ଛା ଅଛି ନା, ରାଗ ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ଜୀବନ ବଞ୍ଚିବା ଶିଖନ୍ତୁ। ଯୁଗେ ଯୁଗେ ଧର୍ମର ରକ୍ଷା କରିବା ପାଇଁ ଭଗବାନ ଜନ୍ମ ନେଇଛନ୍ତି। ମିଥ୍ୟାର ଦମନ ପାଇଁ ଭଗବାନ ସତ୍ୟକୁ ଅସ୍ତ୍ର ବନେଇଛନ୍ତି। ସତ୍ୟ ଅସ୍ତ୍ରରେ କେହି କେବେ ବର୍ତ୍ତି ନାହାନ୍ତି। ତ୍ରେତୟା ଯୁଗ ହଉ କି ଦ୍ୱାପର ଯୁଗ ହଉ କି ଏ କଳି ଯୁଗ ବି ହଉ, ନିଜ ଉପରେ ଯଦି ଭରସା ଅଛି ନା, ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ତ କୁକର୍ମ କରିବା ନୁହେଁ, ସୁକର୍ମ କରିବା ଶିଖନ୍ତୁ ଆଉ ଜୀବନର ମୂଲ୍ୟକୁ ବୁଝନ୍ତୁ।